ଜୁହାର ଆଜ୍ଞା ମାନେ, କେନ୍ତା ଅଛନ୍ ସମସ୍ତେ? ମୋର୍ ଟିକଡ଼ିକ୍ ଟିକଡ଼ିକ୍ ଆଉ ଯେ ଥମ୍ବନେଲରୁ ଜାନି ପକେଇଥିବେ ନ କି ଆଜିର ରେସିପି କାଣା ଏ।
ଦହି, ହଳଦୀ, ମାର ମସଲା ଆଉ ଗରମ ମସଲା।
ନା କିଛି ଷ୍ଟେପ୍ ମିସ୍ କରି କରି ଲାଷ୍ଟ ତକ୍ ସିଓର ଦେଖିବେ। ତ ପହଲା ଆମେ ଇନେ ଷ୍ଟାର୍ଟ କରୁଛୁଁ ମ୍ୟାରିନେସନରୁ, ଯେନ୍ଟାକି ଆପଣମାନେ ବହୁତ ଭଲ ଭାବେ ଦେଖିଦେଲେ ନ। ଦେନ୍ ଆମେ ପିଆଜକେ ଫ୍ରାଏ କର୍ମା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍। ଯେତେବେଲେ ତକ୍ ପିଆଜ ଫ୍ରାଏ ହଉଛେ, ଚାଲୁନ୍ ଭାତ ବସାମା, ଯେନ୍ଟାକି ହାର୍ଡ଼ଲି 10 ମିନିଟ୍ ଭିତରେ ହେଇଯିବା ଆରାମସେ। ଆପଣ ବାସମତୀ ରାଇସ୍ ନେଇପାରନ୍ ୟା ଘରେ ଖାଉଥିବାର ପ୍ଲେନ୍ ରାଇସ୍ ବି ନେଇପାରନ୍, ସେଥିରେ ବିରିୟାନୀ ବହୁତ ଭଲ ଲାଗ୍ବା। ତ ସେଥିରେ ମୁଇଁ କାଣା କାଣା ପକାଲି? ଜିରା, ତେଜପତର, ଦାଲଚିନି ଆଉ ସେ ପୁଟଲି। ପୁଟଲି କେନ୍ତା କରି ବନା ହେଇଛେ, ଘରୋଇ ଯୁଗାଡ଼ ଚ୍ୟାନେଲରେ ଯେତେବେଲେ ମୁଇଁ chicken biryani step by step ବତେଇଥିଲି, ସେଥିରେ ବହୁତ ଭଲସେ ବତେଇଥିଲି। ଆପଣମାନଙ୍କୁ ଯଦି ଆଉ ଥରେ ଜାଣିବାର ଅଛି, ତାହେଲେ ଆପଣ ମୋର୍ ଯେନ୍ ଚିଙ୍ଗରି ବିରିୟାନୀ ବା ପ୍ରନ୍ ବିରିୟାନୀ, ସେଟା ବି ଦେଖିପାରିବେ। ଯଦି ବି ତାର୍ ପରେ ବି ଡାଉଟ୍ ଅଛି ବେଲେ ମୁଇଁ ଆପଣମାନଙ୍କୁ ଏଗେନ୍ ବତେଇ ଦେଇପାରମି, କମେଣ୍ଟ ସେକ୍ସନରେ ଆପଣମାନେ ମୋତେ ପଚରାଇ ପାରନ୍। ଇନଗ୍ରିଡ଼ିଏଣ୍ଟ ସେହି ତରିକାରେ ଡେସ୍କ୍ରିପସନ୍ ବକ୍ସରେ ଥିବା, ଚିନ୍ତା ନାଇଁ କରୁନ୍। ଚାଲୁନ୍ ବନାମା ଚିକେନ୍ ଲାଗି ମସଲା। ଟିକେ ତେଲ, ତେଲ ଗରମ ହେଇସାରିଲା ପରେ ସେଥିରେ ତେଜପତର, ତେଜପତରର ପରେ ସେଥିରେ ପକାମା ପିଆଜ। ଆଉ ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ପକାମା ହଳଦୀ, ମିର୍ଚା ଗୁଣ୍ଡ, ଅଦା ରସୁଣର ପେଷ୍ଟ ଆଉ ତାକେ ଭଲ୍ କରି ଟିକେ ଭାଜମା। ଯେତେବେଲେ ତକ୍ ଇଟା ଭାଜି ହଉଛେ, ଜଲ୍ଦି ସେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଭିଡ଼ିଓ ଯଦି ଭଲ୍ ଲାଗୁଛେ, ତାହେଲେ ଲାଇକ୍ କରିଦଉନ୍ ଆଉ ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରିକରି ଜଲ୍ଦି ସେ ପଲେଇ ଆସୁନ୍। ଯେତେବେଲେ ତକ୍ ଆମର୍ ମସଲାଟା ଭାଜି ହଉଛେ, ସେ ଟାଇମ୍ ଭିତରେ ଆମର୍ ଭାତ ହେଇଗଲାନ। ତ ଭାତକେ ସିଆଡ଼େ ଆମେ ଛାନିକରି ଅଲରେଡ଼ି ରଖିଦେଇଛୁଁ। ଦେଖୁନ୍, ଯଦି ବାସମତୀ ରାଇସ୍ ନଉଛନ୍ ତ 10 ମିନିଟ୍ ନୁ ବେଶୀ ତାକେ ନାଇଁ ଲାଗେ, ଆଉ ଯଦି ଘରେ ଖାଇଲା ନର୍ମାଲ୍ ରାଇସ୍ ନଉଛନ୍, ତାହେଲେ 15 ମିନିଟ୍ ହିଁ ଲାଗ୍ବା, ତାନୁ ବେଶୀ ନାଇଁ ଲାଗେ। ଆଉ ଚିକେନ୍ର ମସଲା ଆଉ ଚିକେନ୍ ରେଡ଼ି କରବାଟା ବି ହେନ୍ତା ବାସ୍ 15 ମିନିଟ୍ର ହିଁ କାମ ହେ। ତ ଅଧା ଘଣ୍ଟା ଭିତରେ ଆପଣଙ୍କୁ ଦମ୍ ବିରିୟାନୀ ମିଳିଯିବା। ତ ଯେନ୍ତାକି ଆପଣମାନେ ଦେଖିଲେ, ମସଲା ଟିକେ ଭାଜି ସାରିଲା ପରେ ମୁଇଁ ସେଥିରେ ପକେଇଦେଲି ନୁନ୍, ତାପରେ ପକଉଛେଁ ମାର ମସଲା। ମସଲା ହେଇଗଲାନ ରେଡ଼ି। ସେଥିରେ ପକେଇଦେମା ମ୍ୟାରିନେଟେଡ଼ ଚିକେନ୍, ଯେନ୍ଥିରେ କି ଆମେ ଅଲରେଡ଼ି ଗରମ ମସଲା ପକେଇଥିଲା। ତ ମୁଇଁ ହେଥିର୍ଲାଗି ଇ ମସଲାରେ ଗରମ ମସଲା ନାଇଁ ପକାବାର୍, ବଟ୍ ଚିକେନ୍ କଷା ଟାଇପ୍ର ଏଟାକେ କରବାର୍ ଅଛେ। ଚିକେନ୍ର ସବୁ ପାଏନ୍କେ ଅଟୋମେଟିକ୍ ବାହାରିବାର୍କେ ଦେବେ, ତାରପରେ ଯାଇକରି ଆମେ ସେ ତାର ନେକ୍ସଟ ପ୍ରୋସେସ୍କେ ଯିମା। ଆଉ please step by step follow କରୁନ୍। ଫେର୍ ଗୁଟେ ଅଧେ ଷ୍ଟେପ୍ ଛାଡ଼ିଦେବେ ଆଉ ଫେର୍ କହିବେ କି ତମେ ଯେନ୍ତା କହିଥିଲ ହେନ୍ତା କଲୁ, ବାକି ତ ଟେଷ୍ଟି ଲାଗଲା ନାଇଁ। ତ ଚିକେନ୍ କଷା ବି ଆମର ଝଟପଟ ହେଇଗଲା ରେଡ଼ି। ତାପରେ ଚାଲୁନ୍ ବନାମା ଦମ୍ ଲଗାବାର ତୈୟାରୀ। ତ ଆମେ ଯେନ୍ ଫ୍ରାଏଡ୍ ଅନିଅନ୍ ନେଇଥିଲା, ସେ ପିଆଜ ଉପରେ ଏଇଟା ଗରମ ମସଲା ପକା ହଉଛେ, ଯେନ୍ଟାକି ଘରେ ବନାଲା ଗରମ ମସଲା ଏ। ତାର ଉପରେ ପକା ହଉଛେ ସାହି ବିରିୟାନୀ ମସଲା। ଇ ଗରମ ମସଲାକେ ନା ଟିକେ ଦରଦର କୁଟା କରି ରଖିଥିବେ। ଗରମ ମସଲା ସବୁକେ ଭାଜି ଦେଇକରି ତାହାକେ ଟିକେ ଦରଦର କୁଟା କରି କରି ଏଇଟା କରାହେଇଛେ। ଆଉ ଏଥିରେ ହିଁ ପକା ହେବା ଚିକେନ୍ ମସଲା ଆଉ ଟିକେ ବାଗି ନୁନ୍। ଆଉ ଆମେ ଯେନ୍ ମଟର ଚନା ରଖିଥିଲା, ତାହାକେ ବି ଆମେ ଅଲରେଡ଼ି ଛାନିକି ରଖିଦେଇଛୁ। ତ ସେ ମଟର ଚନାକେ ବି ଏଥିରେ ପକା ହେବା ଆଉ ସେଟାକେ ଭଲସେ ଟିକେ ସାନିଦେମା। ତାପରେ କେନ୍ତା କରି ଦମ୍ ଲଗା ହଉଛେ, ସେଟା ଆପଣ ଦେଖୁନ୍।
ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ଲାଇକ୍ଟେ କରିଦଉନି ବେଲା ବୋଲି।
ଇହାଦେ ବନାମା ବିରିୟାନୀର ଲେୟାର, ଯେନ୍ଟାକି ଦମ୍ ବସା ହେବା। ତ ନେଇଗଲି ଗୋଟେ ହାଁଡ଼ି, ସେଥିରେ ପହେଲା ଯେନ୍ ରାଇସ୍ ଆମର ବନେଇଥିଲା, ରାଇସ୍କେ ଦେଇଦେମା ଗୋଟେ ଲେୟାର, ଆଉ ତାର୍ ଉପରେ ଆମର ସେ ଚିକେନ୍ର ଗୋଟେ ଲେୟାର ଦେମା, ଆଉ ଯେନ୍ ମସଲା ଆମେ ଇହାଦେ ହାତେ ସାନିକିରି ବନେଇଥିଲା, ତାର୍ ଗୋଟେ ଲେୟାର ଦେମା। ଏନ୍ତା କରି କରି ଲେୟାର ଲେୟାର ବନାମା। ଯେ ହୋ 10 ସେକେଣ୍ଡର ଫରୱାର୍ଡ଼ ମାରଲା, ତାହାକେ କୋଟି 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 କୋଟି। ଆଗକେ ଆପଣମାନେ ସମଝଦାରାନ। ଜୋକ୍ସ ଆପାର୍ଟ, ଆପଣଙ୍କର ଇଚ୍ଛା। ବାକି ଦେଖୁନ୍, ନର୍ମାଲି ଯେତେବେଲେ ଆମେ ଦମ୍ ବିରିୟାନୀ ବନାସୁଁ, ଆମକୁ ସେ ହାଁଡ଼ିରେ ନା ଘି ୟା ଫିର୍ କିଛି ଗୋଟେ ଅଏଲି ଜିନିଷ୍, ଅଏଲ୍ ହେଇଗଲା, ସେଥିରେ ଦେବାର୍ ଲାଗି ପଡ଼୍ସି। ବଟ୍ ଇଥିରେ ନା ହେନ୍ତା କିଛି ଦେବାର୍ ଲାଗି ନାଇଁ ପଡ଼େ। ବାସ୍ ଆମେ ଏନ୍ତା ଲେୟାର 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 କରି କରି ତାହାକେ ବାସ୍ ପୁରାପୁରି ଲୋ ଫ୍ଲେମ୍ରେ 30 ସେକେଣ୍ଡ ତକ୍ ବାସ୍ ରଖବାର୍ ଅଛେ। ଆଉ ଇତାର୍ ଲାଗି କିଛି ଅଟା ଉଟି ଚିଟକି କରି ଚାରିଆଡ଼େ ଦେବାର୍ ବି ଦରକାର ନାଇଁନ। ଇଟା ଦମ୍ ହେଇକରି ହିଁ ଆସ୍ବା। ଆଉ ବାଢ଼ଲା ବେଲେ ସାନି କରି ନାଇଁ ବାଢ଼ବେ, କେକ୍ ଯେନ୍ତା କାଟସନ୍ ନା, ହେନ୍ତା କାଟିକରି ବାଢ଼ବେ ଗୁଟେ ସାଇଡ଼୍ ଆଡ଼ୁ। ଇତାର୍ ଟେଷ୍ଟ ବହୁତ ଡବଲ୍ ହେଇକରି ବଢ଼ି ଯାଏସି। ବଟ୍ ହଁ, ଏଇଟା ସବୁ ମୁଇଁ କହିଦେଲି ନ ବୋଲିକରି ଏତିକିରେ ଭିଡ଼ିଓକେ ଛାଡ଼ିଦେସି ନାଇଁ। ତାର୍ ଲାଷ୍ଟରେ ହିଁ ଇତାର୍ ମ୍ୟାଜିକ୍ ଅଛେ, ଦେଖବାରଟା ଭୁଲବେ ନାଇଁ। ଯେତେବେଲେ ମୁଇଁ ଇତାର୍ ରାଇସ୍ ପ୍ରିପେୟାର କରୁଥିଲି ନା, ମୁଇଁ ଏଥିରେ ଗୋଟେ ଛୋଟ ମିଷ୍ଟେକ୍ଟେ କରିଦେଇଛେଁ, ଯେନ୍ଟାକି ହଉଛେ ମୁଇଁ ସବୁବେଲେ ଘି ପକାସିଁ, ବଟ୍ ଘି ନାଇଁ ପକେଇ ଏଥିରେ, ତ ହେଥିର୍ଲାଗି ଟିକେ ଝରା ଝରା ନାଇଁ ହେଲା ଚାଉଲ। ତ ଆପଣମାନେ ଟିକେ ଘି ପକେଇଦେବେ। ଆଉ
ବାଇ ଦ we, ଇ ରେସିପିଟା ହଉଛେ ମୋ ନାନୀର, ଯେନ୍ଟା କି ମୋର୍ ମାମୁଁର ଝିଅ, ଆଉ ଇଟା ମୋର୍ ମାମୁଁର ପୁଅ, ମାନେ ମୋର୍ ଦାଦା ବହୁତ ବଢ଼ିଆ ବନାସନ୍। ତ ଏଇଟା ତାଙ୍କର ରେସିପି ଏ, ଯେନ୍ଟାକି ଆମେ ଦାଲଚିନିରେ ଦେଖେଇ ଦେସୁଁ ବୋଲି ଭାବଲୁ ଆଉ ଦେଖାଉଛୁଁ। ଆଉ ତାଙ୍କର ସେ ଦାଦା ଯେତେବେଳେ ବିରିୟାନୀ ରାନ୍ଧସନ୍ ନା, ଆପଣ ଆଙ୍ଗୁଠି ଚାଟି ଚାଟି ଖାଇଦେବେ, ଆଉ ଯେତ୍କି ଖାଇସନ୍ ତାନୁ ତିନି ଗୁଣା ବେଶୀ ଖାଇଦେବେ। ତ ଡେଡିକେଟେଡ୍ ଟୁ ଦାଦା, ଆଉ ବନେଇଛନ୍ ନାନୀ। ତ all credit goes to ନାନୀ।